ଆପଣ ଜନପ୍ରିୟ କଂଗ୍ରେସ ନେତା, କ'ଣ କରିବେ?
ନିଶ୍ଚିନ୍ତ ଭାବରେ ଆଜି ଗୋଟିଏ ପବିତ୍ର ଦିନ। ବୀର ସୁରେନ୍ଦ୍ର ସାଏଙ୍କର ସ୍ମୃତିଚାରଣ କରିବାର ଅବସରରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛେ।
ଭାଇ।
ଯେହେତୁ ବକ୍ସି ଜଗବନ୍ଧୁଙ୍କର ଦେହତ୍ୟାଗ ଏଇଠି ହେଇଥିଲା 1829 ମସିହା ଜାନୁଆରୀ 24 ତାରିଖରେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ବକ୍ସି ବଜାର ଛକରେ ବକ୍ସିଙ୍କର ଗୋଟିଏ ମୂର୍ତ୍ତି ତୁରନ୍ତ ପ୍ରତିଷ୍ଠା କରାଯାଉ, ଯାହାକୁ କି କଟକବାସୀ, ଓଡ଼ିଶାବାସୀ ସବୁଦିନ ପାଇଁ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆମର ଦାବି।
ଭାଇ, ଟିକେ ଭାଇ।
ଆପଣଙ୍କ ଦାବି ସଫଳ ହେଇପାରିଛି?
ନିଶ୍ଚିନ୍ତ ଭାବରେ ମୁଁ ତ ସ୍ୱାଗତ କରୁଛି। ଯଦି ସଫଳ ହେଇସାରିଛି, ତାହେଲେ ସରକାରଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ପରାକ୍ରମୀ ଯୋଦ୍ଧା, ସ୍ୱାଧୀନତା ସଂଗ୍ରାମୀ ଯେଭଳି ଭାବରେ ସେ ଇଂରେଜମାନଙ୍କ ସହିତ ଯୁଦ୍ଧ କରୁଥିଲେ, ସେମାନେ ବକ୍ସି ଜଗବନ୍ଧୁଙ୍କୁ ବହୁତ ଭୟ କରୁଥିଲେ। ଚକ୍ରାନ୍ତ କରି ସେମାନେ ଏଇ ବକ୍ସିବଜାର ଅଞ୍ଚଳରେ ତାଙ୍କୁ ବନ୍ଦୀ ଜୀବନ ଯାପନ କରେଇଥିଲେ। ସେ ବନ୍ଦୀ ହେଇ ରହିଥିଲେ ଏବଂ ଶେଷରେ ଏଇ ଅଞ୍ଚଳରେ ତାଙ୍କର ଦେହତ୍ୟାଗ ହେଇଥିଲା। ତେଣୁ।